ତମେ କି ଜାତି ଜାଣିନ? ହେଲେ ପଲେଇ ଟାଇଟେଲ୍ ଜାତି କିସ? ହଁ, କହ କହ କହ, ତମର କି ଜାତି?
ମୋ ମା ଜାଣିଛନ୍ତି। ମୁଁ ଜାଣିନାହିଁ, ମୋ ମା।
ତ ଜାତି ଆଜି ଯାଏଁ ଜାଣିନୁ? ତୁ ପାଠ ପଢ଼ିଲୁଣି, ସ୍କୁଲ ଗଲୁଣି, ଜାତି ଜାଣିନୁ? ଦ୍ୱିପହରେ ଏତେ ଜୋରସେ ବାନ୍ତି ହେଇଗଲା, ପୁରା ପିତା ବାନ୍ତି, ମାନେ ଏଇ ତଣ୍ଟିଠୁ ଛାତି ଯାଏଁ ଜଳିଗଲା, ଏତେ ଜୋରସେ ବାନ୍ତି ହେଲା ମୋତେ।
ଲଙ୍କା ବହୁତ ପକେଇ ଦେଇଛ।
ତାଙ୍କର ନା ଲଙ୍କା ପଡ଼ିନି। ହଁ, ନମସ୍କାର, ଜୟ ଜଗନ୍ନାଥ।
ଏତେ ବଡ଼ ପାଟି ଏଟା।
ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ତ ବର୍ତ୍ତମାନ ସନ୍ଧ୍ୟା ବାଜିଯିବ ଆଉ ଟିକେ ପରେ, କାହିଁକିନା ବର୍ତ୍ତମାନ 5ଟା ବାଜିଗଲାଣି। ଆଉ ବହୁତ ଦିନ ହେଇଗଲାଣି ମୁଁ ଭିଡ଼ିଓ ବନଉନାହିଁ କି ଭିଡ଼ିଓ ଦେଉନାହିଁ। ଆପଣମାନେ ଦେଖୁଥିବେ ମୋ ଚ୍ୟାନେଲରେ ଜମା ବି ଭିଡ଼ିଓ ଆଉ ବନଉନାହିଁ। ଆଉ ସତ କହିବାକୁ ଗଲେ ଭିଡ଼ିଓ ବନେଇବାକୁ ଆଉ ଇଚ୍ଛା ହିଁ ନାହିଁ। ଆଉ କାହିଁକି ନା ଆପଣମାନେ ଦେଖୁଥିବେ, ଭିଡ଼ିଓ ବନେଇବା ଏତେ ସହଜ ନୁହଁ, ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଛି। ସେଥିପାଇଁ ହେଲେ କିଛି ଲାଭ ନାହିଁ, କାହିଁକିନା ଭିଡ଼ିଓ ମୁଁ ଯେତେବେଳେ ବି ବନେଇକି ଦେଉଛି, ମୋ ଭିଡ଼ିଓ କେହି ଦେଖୁନାହାନ୍ତି। କ'ଣ ପାଇଁ ଦେଖୁନାହାନ୍ତି, କାହିଁକି ଦେଖୁନାହାନ୍ତି, ମୁଁ ବି ଜାଣିନି। ଆଉ ଯଦି ବା କେହି କେହି ଦେଖୁଛନ୍ତି, ଲାଇକ୍ କରୁନାହାନ୍ତି କି ସବସ୍କ୍ରାଇବ୍ ବି କରୁନାହାନ୍ତି। ସେଥିଲାଗି ଆଉ ଭିଡ଼ିଓ ବନେଇବା ପାଇଁ ଇଚ୍ଛା ନାହିଁ। ଆଉ ଆଜି ବହୁତ ଦିନ ପରେ ଇଚ୍ଛା ହେଲା ନାହିଁ ଟିକେ କଥା ହେଇଯାଇ, ଆଉ କାହିଁକିନା ଅଭ୍ୟାସରେ ପଡ଼ିଯାଇଛି ନା, ସେଥିଲାଗି। ଆଉ ଯେତେ ଚେଷ୍ଟା କଲେ ବି ରୋକିପାରୁନି। ତ ଏମିତି ଧୀରେ ଧୀରେ ବନ୍ଦ କରିଦେବି ଭିଡ଼ିଓ। ଆଉ ଏମିତି ଏବେ ତ ପ୍ରାୟ 10-12 ଦିନ ହେଲା ଭିଡ଼ିଓ ମୁଁ ଦେଇନାହିଁ। ଆରେ ଏଇଠି ଆସିଗଲେ ଦେଖନ୍ତୁ। ହା ହା ହା, ଏ କ'ଣ ସାଇକେଲ ଗଡ଼େଇ ପକଉଛି ତୁ ବାବା? ଏ ଦେଖ, ଆରେ ସାଇକେଲଟାକୁ ଚଲେଇକି ଆସିଲୁ, ଗଡ଼େଇ ଦେଉଛୁ। ସତରେ ତ ଜୋର ନାହିଁ ଜମା।
ଆରେ ନା ନା, ଏଟା ମୁଁ ଭୁଲ ହାତ ବାଜିଲା ଦେଇକି ଏରକ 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 ହେଇକି ପଡ଼ିଗଲା।
ହଁ ହଁ, ଥାଉ ଥାଉ ଥାଉ, ଷ୍ଟାଣ୍ଡ ମାରିଦେ ଭଲସେ।
ନହେଲେ ମୋର ଜୋର ନାହିଁ ଏଇଟା, ନହେଲେ ମୋର ଜୋର ନାହିଁ। ଦେଖିବ।
ହଁ, ମୁଁ ତ ଦେଖିଛି ତ ଜୋର। ବାବା ବାବା ବାବା, ଏତେ ବଳ ଦେଖାନି। ଥାଉ ଥାଉ ଥାଉ, ମାମା ଇଏ। ହଁ, ମୁଁ ଦେଖିନି ସାରି, ବହୁତ ଶକ୍ତି ତୁ, ବାହୁବଳି ଆଉ ନା କ'ଣ? ଥାଉ ଥାଉ, ବାହୁବଳି ହେଇଗଲୁ, ଫିଲ୍ମ ବାହାରି ପଡ଼ିବ ତୋ ନାଁର।
ଫିଲ୍ମ ହବୁ ତୁ ଫିଲ୍ମ। ଧର ଧର ତେରା।
ଲୋ, ଆମ୍ବ ମା କେଉଁଠୁ ଆଣିଲ ଲୋ?
ଆମ ଘରୁ।
ଇସ୍ ଇସ୍, କଷିଆ ଏମିତି ହଉଛି।
ମୁଁ ବିଛେଇକି ଏଇଟା କିଛି ମତେ, ମୁଁ ବିଛେଇକି ଆଣିଛି।
ହଁ, ତୁ ତ ଏଇଟା ବି ଆଣିଛୁ, ମୁଁ ଏଇଟା ବି ନେଇଛି।
ଏତେ କଷି ହେଇଛି ଆମ୍ବଟା, ହେଇନି ଆଉ ଟିକେ ପାକଳ ହେଇଥିଲେ।
ଦିଟା ଦିଟା ମତେ ମୁଁ ବିଛେଇଛି।
ଏଇଟା ପାଚିଲା ହେଇଛି ଟିକେ। ମିଛ କଥା କାଇଁ କହୁଛ? ଦିଟା
ଦିଟା ମତେ ଫୋନ।
ଏଇ, ତୋ ନାଁ ଟିକେ କହିଦେନି କ'ଣ?
ତମନ୍ନା ପଲେଇ।
ବାବାଲ, ଭଲସେ କହ, ଜୋରସେ।
ମୋ ନାଁ ତମନ୍ନା ପଲେଇ।
ତମନ୍ନା ପଲେଇ।
ନିଅ ତମ ପାଇଁ ଆମ୍ବ।
ଲୋ, ପଲେଇ କ'ଣ? କି ନାଁ ଲୋ, ପଲେଇ କ'ଣ?
ଆମ ଟାଇଟେଲ ହଉଛି ପଲେଇ।
ତମ ଟାଇଟେଲ ପଲେଇ। ଆଉ କଷି ଆମ୍ବ ଗୋଟେ ଦେଲା। ତମ ଟାଇଟେଲ ପଲେଇ। ତମେ କି ଜାତି ଲୋକ ଟିକେ କହିଲ?
ମୁଁ ଜାଣିନି।
ତମେ କି ଜାତି ଜାଣିନ? ହେଲେ ପଲେଇ ଟାଇଟେଲ ଜାତି କିସ? ହଁ, କହ କହ କହ, ତମର କି ଜାତି?
ମୋ ମା ଜାଣିଛନ୍ତି। ମୁଁ ଜାଣିନାହିଁ, ମୋ ମା।
ତ ଜାତି ଆଜି ଯାଏଁ ଜାଣିନୁ? ତୁ ପାଠ ପଢ଼ିଲୁଣି, ସ୍କୁଲ ଗଲୁଣି, ଜାତି ଜାଣିନୁ?
ମୋ ମମି ମତେ କହିଲେ।
ଏବେ ଛୁଆ ଏ ଥୁକୁଲୁ କହୁଛି ସେ ଜାତି ଜାଣେନି। କି ଜାତି ଛୁଆ? ଥୁକୁଲୁ କି ଜାତି କହିପାରୁନି। ମୁଁ ତାକୁ ପଚାରିନି କି ଜାତି କହ, ସେ କହିପାରୁନି।
ଗଉଡ଼ ଜାତି।
କ'ଣ ଗଉଡ଼?
ଗଉଡ଼ ଜାତି।
ଏ ତାକୁ ମାରନି।
ମୁଣ୍ଡ ଫଟେଇ।
କୁହ କୁହ, କି ଜାତି କହିଦେ ଆଉ ଥରେ ଥୁକୁଲୁ। ଛୁଆଟି ବେଳେ ମୋତେ ସମସ୍ତେ ଚିଡ଼ାନ୍ତି ଏରକମ କହିକି, ଗଉଡ଼ ଜାତି ବୋଲି କହନ୍ତି, ଗଉଡ଼ ତାଟିଆ ଘିନିକି ତଉଡ଼। ମୋତେ ବହୁତ ମୋ ସାଙ୍ଗମାନେ ଚିଡ଼ାନ୍ତି ଏରକମ। ସତଲ ତୋତେ କେହି ଚିଡ଼ଉନାହାନ୍ତି? କାହିଁକିନା ତୋତେ ଜାତି କେହି ଜାଣିନାହାନ୍ତି, ତୁ କାହିଁକି କହିନୁ? ଏଇ ତୋର ଏ କଷି ଆମ୍ବ ନେଇଯା, ମୁଁ ଖାଇମିନି।
ସେଇଦିନ।
ନିଜେ ବଡ଼ ଆମ୍ବଟା ରଖି ମୋତେ ଗୋଟେ ଦେଇଛି। ଦେଖନ୍ତୁ, ଏ ଆମ୍ବର ଶୁଖି ଯାଇଛି, ମୁଁ ଖାଇମିନି ତ ଆମ୍ବ ନେ।
ଚେମ୍ବଡ଼ା ଆମ୍ବ।
ମୋତେ ବଡ଼ ଆମ୍ବ ଦେନେ ମୁଁ ଖାଇମି।
ହଁ, ବଡ଼ ଆମ୍ବ ନିଅ।
ହଁ,
ଦେଖିବୁ।
ହଁ, ବଡ଼ ଆମ୍ବ ନିଅ।
ହଉ। ତ ଏଠି କଥା ହେଉଥିଲି, ଜଣେ ଲୋକ ଆସିଗଲେ, ଆଉ ମାନେ ମିସ୍ତ୍ରୀ, ଆମ ଘର କାମ କମ୍ପ୍ଲିଟ୍ ହେଇନି ତ ସେଥିପାଇଁ ମିସ୍ତ୍ରୀ ଆସିଥିଲେ, କଥା ହେଉଥିଲି। ତ ମୁଁ ଭିଡ଼ିଓ ବନ୍ଦ କରିଦେଲି। ଛାନିଆ ମାନିଆ। ଏଠି ପିଲା କ'ଣ ହେଉଛନ୍ତି ଦେଖନ୍ତୁ, ଦୁଇ ଜଣ କେମିତି ବାଲି ଉପରେ।
ବାଲି ବାଲି।
ଭିଡିଓ ବନାଉଛି, ଭିଡିଓ।
ମା, ଏତେ ଜୋର ଚିଲଉଛ କାହିଁକି? ଏ ମା, ବାପା, ଥାଉ ମାମା, ଇଏ ଏମିତି କ'ଣ ଲଢ଼େଇ ବୁଲିକି ଏମିତି ଏତେ ଜୋରସେ ପେଲି ଦେଉଛ, ମୋ ମାଣ୍ଡି ପଡ଼ିଗଲେ ବାଲି ତା ମୁହଁରେ ପଶିଯିବନି?
ଆରେ ଲଢେଇ ଲାଗୁଛେ।
ଆଖିର ମାଖିର ପଳେଇ ଆସ। ଏମିତି ଲଢ଼େଇ କରନି।
କବାଡି।
ଆଉ ଆଜି ସତ କହିବାକୁ ଗଲେ ମୋ ଦେହ ଜମାରୁ ଭଲ ନାହିଁ। ଦେଖନ୍ତୁ, ମୋ ଆଖି ଫାଖି ସବୁ କେମିତି ପଶିଯାଇଛି, ଦେଖନ୍ତୁ କେମିତି କଳା ପଡ଼ିଯାଇଛି।
କବାଡି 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 କବାଡି।
ଆଉ ମୋ ଦେହ ଏତେ ଖରାପ, ମାନେ ଆଜି ସକାଳେ ନା ପଖାଳ ଖାଇ ଦେଇଥିଲି, ଆଉ ପଖାଳ ନିମ ପିତା ଆଉ କ'ଣ ଖାଇଥିଲି ତା ସହିତ?
କେମିତି ଲାଗିଲା? ବଢିଆ ଲାଗୁଛି ନା? ଏବେ ତୁମକୁ ପର୍ଯ୍ୟନ୍ତ
ଆଉ କ'ଣ ଖାଇଥିଲି? କଳମ ଶାଗ। ତ କଳମ ଶାଗ ଆଉ ନିମ ପିତା ଦେଇକି ଆଜି ପଖାଳ ଖାଇ ଦେଇଥିଲି। ମୁଁ ଭାବୁଛି ବୋଧେ ଏସିଡ଼୍ ହେଇଗଲା, ସେଥିପାଇଁ ପେଟେ ପଖାଳ ଖାଇ ଦେଇଥିଲି। ଆଉ ସେଥିପାଇଁ ଦିନ ସାରା ମୁଁ ଆଉ କିଛି ଖାଇପାରିଲିନି। ଆଉ ଦ୍ୱିପହରେ ଏତେ ଜୋରସେ ବାନ୍ତି ହେଇଗଲା, ପୁରା ପିତା ବାନ୍ତି, ମାନେ ଏଇ ତଣ୍ଟିଠୁ ଛାତି ଯାଏଁ ଜଳିଗଲା, ଏତେ ଜୋରସେ ବାନ୍ତି ହେଲା ମୋତେ। ତ ବାନ୍ତି ହେଇଗଲା ପରେ ମୋତେ ଟିକେ ଭଲ ଲାଗୁଛି, ସେଥିପାଇଁ ଟିକେ ଦୁର୍ବଳିଆ ଲାଗୁଛି, ହେଲେ ପେଟଟା ଟିକେ ଭଲ ଲାଗୁଛି। ତ ଚାଲନ୍ତୁ, ସନ୍ଧ୍ୟା ବାଜିଗଲାଣି, କାମ ସବୁ ସାରି ସାରିଲିଣି ଏବେ। ମା ବାପା ପଳେଇ ଆସେ ତ, ସନ୍ଧ୍ୟା ବାଜିଗଲାଣି।
ନା, ରହିଥା।
ସନ୍ଧ୍ୟା ବାଜିଗଲାଣି, ତମେ ଆଜି ପାଠ ପଢ଼ା ହବନି କି? ଆଜି ପଢ଼ିବୁନି?
ନା ନା, ଆଜି ଫାଙ୍କା।
ଆଜି କିସ? ଆଜି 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 କିସ ଛୁଟି ନା?
ଆଜି ହୋଲି ଆମର। ଆଜି ଆମର ହୋଲି।
ଏ ମା ବାପା, ବାଲି ନଷ୍ଟ କରୁନି। ଯେତେ କହିଲେ ବି ଏ ଛୁଆମାନେ ଶୁଣୁନାହାନ୍ତି, ବଦମାସି ଚଲେଇଛନ୍ତି। ପୁରା ସନ୍ଧ୍ୟା ବାଜିଯିବ, ଅନ୍ଧାର ପଡ଼ିଲେ ସେ ଆସିବେ। ଯଦି ମୋ ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରିନାହାନ୍ତି ତ ଦୟାକରି ସବସ୍କ୍ରାଇବ୍ ବି କରିନେବେ। ତ ବର୍ତ୍ତମାନ ପାଇଁ ମୁଁ ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେବି। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ଆଉ ଏବେ ଟାଇମ୍ କେତେ ଛୁଆ? 7ଟା ହେଇଗଲାଣି। ଆଚ୍ଛା, 7ଟା ପାଖାପାଖି ହେବ। ଆଉ ଏଠି କୃଷ୍ଣା ବସିକି ପାଠ ପଢ଼ୁଛି। ଆଉ ଏବେ ଆମର ରୋଷେଇ ହେବ। ଆଉ କ'ଣ ଆଜି ବନୁଛନ୍ତି ମୁଁ ଦେଖାଉଛି ଆପଣଙ୍କୁ। ଏଇଠି ଆମର ଆଳୁ ଦେଖନ୍ତୁ, ଇଏ ଗୋଟା ଆଳୁ ସିଝା ହେଇକି ରହିଛି ଆଉ ମୁଁ ଚୋପା ଛଡ଼େଇ ଦେଇଛି। ତ ଆଜି ଆଳୁ କଷା ହେବ। ଆଉ ଏବେ ମସଲା ବନା ଚାଲିଛି। ଦେଖନ୍ତୁ ଗୋଟା ଆଳୁ। ଏଇଠି ଏବେ ଚୁଲି ଲଗେଇବି। ହଁ, ସେତିକି ହେଇଯିବ। ତମେ କା ଛୁଆ ଖାଇବେ ବି ତ, ଛୁଆ ବି ଖାଇବେ। ହେଇଯିବ। ଆଉ ଅଛି ଶାଗ ଅଛି ଆଉ ପିତା ବି ଅଛି। ଛୁଆ, ତୁ ପଖାଳ ଖାଇବୁ କି ରାତିର? ପଖାଳ, ଆଳୁ କଷା, ନିମ ପିତା ଆଉ ଶାଗ। ଆଳୁ କଷା ବନିଯାଉ। କେତେ ବାଟ ଗଲା ପାଠ ପଢ଼ା? କ'ଣ ଲେଖା ହେଉଛି ନା? କୃଷ୍ଣା କ'ଣ ଲେଖୁଛି? ଟ୍ରାନ୍ସଲେସନ୍ କରୁଛୁ?
ଏସେ ଲେଖୁଛୁ।
ଏସେ ଲେଖୁଛୁ? କ'ଣ ଏସେ? ମାଇ ସେଲ୍ଫ। ଆଚ୍ଛା, ଏବେ କୃଷ୍ଣା ଏସେ ଲେଖୁଛି ବସିକି। ହଉ, ଲେଖିବ। ସ୍କୁଲରେ ଦେଇଛ ନା ଟ୍ୟୁସନ୍ରେ?
କିଛି ଦିନ ତ ମନକୁ ଲେଖୁଛୁ, ପ୍ରାକ୍ଟିସ୍ ହବ ବୋଲି ପରୀକ୍ଷା ପାଇଁ।
Good good, very good.
ପରୀକ୍ଷା ପାଇଁ ଲେଖୁଛୁ।
ପରୀକ୍ଷାରେ ପଡ଼ିବ। ଠିକ୍ ଅଛି, very good, very good, good boy. ଏବେ କୃଷ୍ଣାର ବାପା ଆଳୁ କଷା ପାଇଁ ମସଲା ବନାଉଛନ୍ତି। ତ ସେ ଏମିତି ଘରେ ରହିଲେ ବହୁତ ଟାଇମ୍ ବନେଇ ଦିଅନ୍ତି ଆଉ ରୋଷେଇରେ ମୋତେ ବହୁତ ହେଲ୍ପ କରନ୍ତି। ତ ଦେଖନ୍ତୁ, ଆମର ମସଲା ବନିଗଲା। ତ ଆଜିର ଛୋଟିଆ ଭିଡ଼ିଓଟି ଆଶା କରୁଛି ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କିପରି ଲାଗିଲା। ଆଉ ଯଦି ନୂଆ ଅଛନ୍ତି ତ ସବସ୍କ୍ରାଇବ୍ ନିହାତି କରିବେ। ସସ୍ ପକାନି, ଭଲ ଲାଗିବ।
ମୁଁ ଖାଇବି ସସ୍ କିସାନ ଟମାଟୋ।
ପୁରା ଜବରଦସ୍ତ ହେଇଛି।
ଲଙ୍କା ବହୁତ ପକେଇ ଦେଇଛ।
ନା, ଲଙ୍କା ପଡ଼ିନି। ହଁ।
ଏତେ ବଡ଼ ପାଟି ଏଟା ବାବା, ଭାଙ୍ଗ ଭାଙ୍ଗ।
ଭାଙ୍ଗିବି କାହିଁ? ଗୋଟେ କଟିଟେ ଦଉଛୁ। ଏଇଟା ଛୋଟଟେ।
ଆ।
ଟେଷ୍ଟ କରି କହ। ସୁପର। ଖାଇଦେ, ଖାଇଦେ, ଖାଇଦେ। କରିବି ନା ଟିକେ ତେନ୍ତୁଳି ପାଣି, ଟିକେ ତେନ୍ତୁଳି ପାଣି ଛିଞ୍ଚି ଖାଇବା, ବଢ଼ିଆ ଟେଷ୍ଟ ଲାଗିବ। କହ ବାପା।